ଓଡ଼ିଶାର ସୁପରଷ୍ଟାର କହିଲେ ହିଁ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଅଛନ୍ତି ମାନେ ନିହାତି ଗୀତ ଧମାଲ ମଚେଇବ ରଜରେ। ଖାଲି ଗୀତ ନୁହଁ, ଫିଲ୍ମ ମଧ୍ୟ। ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ମୋତେ ଲାଗୁଛି ମୁଁ ତୋର ହେଇଗଲିଣି, ମୋତେ ଲାଗୁଛି ମୁଁ ତୋର ହେଇଗଲିଣି। ସିନେମା, କାରଣ ଓଡ଼ିଆ ଫିଲ୍ମ ଅବସ୍ଥା ଏବେ ଯାହା ଅଛି, ନିହାତି ଇଏ ଗୋଟେ ଉଦାହରଣ ସୃଷ୍ଟି ହେବ ଏବଂ ଆଉ ଥରେ ଫିଲ୍ମ ଦେଖିବା ପାଇଁ ଲୋକମାନେ ଆସିବେ ବୋଲି ମୁଁ ଆଶା ରଖିଛି। କାରଣ ଓଡ଼ିଶାର ସୁପରଷ୍ଟାର କହିଲେ ହିଁ ଅନୁଭବ ମହାନ୍ତି। ଓଡ଼ିଶା ଯେତେ ଜଣ ସଙ୍ଗୀତ ନିର୍ଦ୍ଦେଶକ ହେବାକୁ ଆସିଥାନ୍ତି, ସମସ୍ତଙ୍କ ଡ୍ରିମ୍ ଥାଏ ଯେ ଅନୁଭବ ସହିତ ଆମେ ଫିଲ୍ମ କେମିତି କରିବା। ଆଉ ମୋର ସେ ସୁଯୋଗ ମୋ ଭାଗ୍ୟରେ ମିଳିଛି ଏଥରକ। ନିହାତି ତାପସ ଭାଇଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଆଉ ମୋ ପାର୍ଟ କଥା, ଗୀତ କଥା, ଗୀତ ଫିଲ୍ମ ତିନି ଗୋଟି ଗୀତ ଅଛି, ତିନି ଜଣ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ମୋ ଭାଗରେ ଭାଗ୍ୟରେ ଗୋଟେ ଗୀତ ଅଛି, ଯେଉଁଟା ଗୀତ ଲେଖିଛନ୍ତି ନିର୍ମଲ ନାୟକ, ଗାଇଛନ୍ତି ହ୍ୟୁମାନ ସାଗର ଏବଂ ଅସୀମା ପଣ୍ଡା, ଆରେଞ୍ଜମେଣ୍ଟ ଅଭିଷେକ ଏବଂ ସୋମେଶ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରାହେଇଛି। ବହୁତ ବଢ଼ିଆ ଗୀତ କରିବାକୁ ଚେଷ୍ଟା କରିଛି। ଗୀତ ସହିତ ଭିଜୁଆଲ୍ ମଧ୍ୟ ବହୁତ ବଢ଼ିଆ ଅଛି, କାରଣ ଭିଜୁଆଲ୍ ଅନୁଭବ ମହାନ୍ତି ଅଛନ୍ତି ମାନେ ନିହାତି ଗୀତ ଧମାଲ ମଚେଇବ ରଜରେ। ଖାଲି ଗୀତ ନୁହଁ, ଫିଲ୍ମ ମଧ୍ୟ। ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ସେ କଥା ନିଏ ତାପସ ଭାଇ ଆପଣ କହିବେ। ମୋତେ ଲାଗୁଛି ମୁଁ ତୋର ହେଇଗଲିଣି, ମୋତେ ଲାଗୁଛି ମୁଁ ତୋର ହେଇଗଲିଣି। ଧନ୍ୟବାଦ।
ଦେବୀ ଫିଲ୍ମସ୍ ଲଭ୍ ଇନ୍ ଲଣ୍ଡନ ଏଇ ରଜରେ ଆପଣଙ୍କ ପାଇଁ ନେଇ ଆସୁଛନ୍ତି ଆପଣଙ୍କ ଷ୍ଟାର, ଯାହାକୁ ଆପଣ ଏତେ ଭଲ ପାଇବା ଦେଇକି ସୁପରଷ୍ଟାର କରିଛନ୍ତି, ଯିଏ ଠିଆ ହେଲେ ଆକ୍ଚୁଆଲି ତାଙ୍କ ପରଠୁ ଲାଇନ୍ ହେଇଯାଏ। ସୋ ତାଙ୍କ ସିନେମା ଆସୁଛି, ଆମେ ଚାହିଁବୁ ଟିକେ ବିଗ୍ କ୍ଲାପ୍ ହବ ଆମ ବିଗ୍ ଷ୍ଟାରଙ୍କ ପାଇଁ।
ୱେଲ୍, ପ୍ରେମ କୁମାର ପରେ ଅଛନ୍ତି ବୈଦ୍ୟ ଭାଇ, ଅଶାନ୍ତ ନିଜାମ, ସୌମ୍ୟ ଶତପଥୀ ଏବଂ ଡକ୍ଟର ବିନୟ ସାର୍। ମୁଁ ଅନୁରୋଧ କରିବି, ଯଦି ଉପସ୍ଥିତ ଅଛନ୍ତି ତାହେଲେ ପ୍ଲିଜ ମଞ୍ଚ ଉପରକୁ ଆସିବେ। ଲେଖାରେ ଆଜ୍ଞା, ଯାହାଙ୍କ କଲମ ଚାଲିଲେ ଫିଲ୍ମ
ସିନେମା, କାରଣ ଓଡ଼ିଆ ଫିଲ୍ମ ଅବସ୍ଥା ଏବେ ଯାହା ଅଛି, ନିହାତି ଇଏ ଗୋଟେ ଉଦାହରଣ ସୃଷ୍ଟି ହେବ ଏବଂ ଆଉ ଥରେ ଫିଲ୍ମ ଦେଖିବା ପାଇଁ ଲୋକମାନେ ଆସିବେ ବୋଲି ମୁଁ ଆଶା ରଖିଛି। କାରଣ ଓଡ଼ିଶାର ସୁପରଷ୍ଟାର କହିଲେ ହିଁ ଅନୁଭବ ମହାନ୍ତି। ଓଡ଼ିଶା ଯେତେ ଜଣ ସଙ୍ଗୀତ ନିର୍ଦ୍ଦେଶକ ହେବାକୁ ଆସିଥାନ୍ତି, ସମସ୍ତଙ୍କ ଡ୍ରିମ୍ ଥାଏ ଯେ ଅନୁଭବ ସହିତ ଆମେ ଫିଲ୍ମ କେମିତି କରିବା। ଆଉ ମୋର ସେ ସୁଯୋଗ ମୋ ଭାଗ୍ୟରେ ମିଳିଛି ଏଥରକ। ନିହାତି ତାପସ ଭାଇଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଆଉ ମୋ ପାର୍ଟ କଥା, ଗୀତ କଥା, ଗୀତ ଫିଲ୍ମ ତିନି ଗୋଟି ଗୀତ ଅଛି, ତିନି ଜଣ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ମୋ ଭାଗରେ ଭାଗ୍ୟରେ ଗୋଟେ ଗୀତ ଅଛି, ଯେଉଁଟା ଗୀତ ଲେଖିଛନ୍ତି ନିର୍ମଲ ନାୟକ, ଗାଇଛନ୍ତି ହ୍ୟୁମାନ ସାଗର ଏବଂ ଅସୀମା ପଣ୍ଡା, ଆରେଞ୍ଜମେଣ୍ଟ ଅଭିଷେକ ଏବଂ ସୋମେଶ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରାହେଇଛି। ବହୁତ ବଢ଼ିଆ ଗୀତ କରିବାକୁ ଚେଷ୍ଟା କରିଛି। ଗୀତ ସହିତ ଭିଜୁଆଲ୍ ମଧ୍ୟ ବହୁତ ବଢ଼ିଆ ଅଛି, କାରଣ ଭିଜୁଆଲ୍ ଅନୁଭବ ମହାନ୍ତି ଅଛନ୍ତି ମାନେ ନିହାତି ଗୀତ ଧମାଲ ମଚେଇବ ରଜରେ। ଖାଲି ଗୀତ ନୁହଁ, ଫିଲ୍ମ ମଧ୍ୟ। ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ସେ କଥା ନିଏ ତାପସ ଭାଇ ଆପଣ କହିବେ। ମୋତେ ଲାଗୁଛି ମୁଁ ତୋର ହେଇଗଲିଣି, ମୋତେ ଲାଗୁଛି ମୁଁ ତୋର ହେଇଗଲିଣି। ଧନ୍ୟବାଦ।